ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବା। ଏଲାଇକ୍। ଏଲାଇକ୍ର ଅର୍ଥ ହେଉଛି ସମାନ। ALIKE, alike. ଏଲାଇକ୍ର ଅର୍ଥ ହେଉଛି ସମାନ। ତାପରେ ହେଉଛି ଜେଣ୍ଟେଲ୍। GENTLE, gentle. ଜେଣ୍ଟେଲ୍ର ଅର୍ଥ ହେଉଛି ମୃଦୁ। ତାପରେ ହେଉଛି ମ୍ୟାଟର। ମ୍ୟାଟରର ଅର୍ଥ ହେଉଛି ପଦାର୍ଥ। MATTER, matter. ମ୍ୟାଟରର ଅର୍ଥ ହେଉଛି ପଦାର୍ଥ। ତାପରେ ନେକ୍ସଟ ହେଉଛି ସିଓରଲି। ସିଓରଲିର ଅର୍ଥ ହେଉଛି ନିଶ୍ଚିତ ଭାବେ। SURELY, surely. ସିଓରଲିର ଅର୍ଥ ହେଉଛି ନିଶ୍ଚିତ ଭାବେ। ତାପରେ ନେକ୍ସଟ ହେଉଛି ଆଂସିୟସ୍। ଆଂସିୟସ୍ର ଅର୍ଥ ହେଉଛି ଉତ୍କଣ୍ଠିତ। ANXIOUS, anxious. ଆଂସିୟସ୍ର ଅର୍ଥ ହେଉଛି ଉତ୍କଣ୍ଠିତ। ତାପରେ ନେକ୍ସଟ ହେଉଛି ଫର୍ମର। FORMER, former. ଫର୍ମରର ଅର୍ଥ ହେଉଛି ପୂର୍ବବର୍ତ୍ତୀ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଏକାଉଣ୍ଟେବୁଲ୍। ଏକାଉଣ୍ଟେବୁଲ୍ର ଅର୍ଥ ହେଉଛି ଦାୟୀ। ACCOUNTABLE, accountable. ଆକାଉଣ୍ଟେବୁଲ୍ର ଅର୍ଥ ହେଉଛି ଦାୟୀ। ତାପରେ ନେକ୍ସଟ ହେଉଛି କଣ୍ଟ୍ରାକ୍ଟ। ଆଉ କଣ୍ଟ୍ରାକ୍ଟର ଅର୍ଥ ହେଉଛି ସଂକୁଚିତ ହେବା। CONTRACT, contract. Contractor ଅର୍ଥ ହେଉଛି ସଂକୁଚିତ ହେବା। ତାପରେ ନେକ୍ସଟ ହେଉଛି ଟାଇ। TIE, tie. ଟାଇର ଅର୍ଥ ହେଉଛି ବାନ୍ଧିବା। ତାପରେ ନେକ୍ସଟ ହେଉଛି ସାଇ। SHY, shy. ସାଇର ଅର୍ଥ ହେଉଛି ଲଜ୍ଜାଲୁ। ତାପରେ ନେକ୍ସଟ ହେଉଛି ଟାର୍ଟ। ଟାର୍ଟର ଅର୍ଥ ହେଉଛି ଖଟା। TART, tart. ଟାର୍ଟର ଅର୍ଥ ହେଉଛି ଖଟା। ତାପରେ ନେକ୍ସଟ ହେଉଛି ସୁଇପର। ସୁଇପରର ଅର୍ଥ ହେଉଛି ଝାଡ଼ୁ। SWEEPER, sweeper. ସୁଇପରର ଅର୍ଥ ହେଉଛି ଝାଡ଼ୁ। ତାପରେ ନେକ୍ସଟ ହେଉଛି period. PERIOD, period. ପେରିୟଡ଼ର ଅର୍ଥ ହେଉଛି ସମୟାବଧି। ତାପରେ ନେକ୍ସଟ ହେଉଛି ଡିସପ୍ଲେ। DISPLAY, display. ଡିସପ୍ଲେର ଅର୍ଥ ହେଉଛି ପ୍ରଦର୍ଶନ। ତାପରେ ନେକ୍ସଟ ହେଉଛି ବ୍ରେଭ୍। ବ୍ରେଭ୍ର ଅର୍ଥ ହେଉଛି ସାହସୀ। BRAVE, brave. ବ୍ରେଭ୍ର ଅର୍ଥ ହେଉଛି ସାହସୀ। ତାପରେ ନେକ୍ସଟ ହେଉଛି ପ୍ରେସ୍। ପ୍ରେସ୍ର ଅର୍ଥ ହେଉଛି ଧକ୍କା। PRESS, press. ପ୍ରେସ୍ର ଅର୍ଥ ହେଉଛି ଧକ୍କା। ତାପରେ ନେକ୍ସଟ ହେଉଛି ଡ୍ରାଗ୍। DRAG, drag. ଡ୍ରାଗ୍ର ଅର୍ଥ ହେଉଛି ଟାଣିବା।